ବାଳୁଙ୍ଗା ଟୋକା ଯେଉଁଟା ଆମେ ଛୋଟବେଳଠୁ ହିଁ ଶୁଣି ଶୁଣିକି ଆସୁଛୁ, ତାର ଗୋଟେ ରିମେକ୍ I can ସେ, ତାକୁ ପୁଣି ଥରେ ବାଳୁଙ୍ଗା ଟୋକାରେ କରାହେଇଛି। So yeah, it's a wonderful experience. ରଜରେ ଯେତେବେଳେ ସିନେମା ଆସିଛି, ଅଡ଼ିଏନ୍ସ ମାନେ ଭଲ ପାଇବା ଦେଇଛନ୍ତି, ତ ଏଥରକ ଛକି ଶୂନକୁ ବି ସେତିକି ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ମାଇ ଫାଷ୍ଟ ଲଭ୍ ଗୋଟେ ଗ୍ରାଣ୍ଡ ସକ୍ସେସ୍ ପରେ ଆଜି ଛକି ଶୂନ ଆସୁଛି ରଜ ବଜାରରେ। ତାପରେ ଆପଣ ଚାର ଚାନ୍ଦ ଲଗେଇଛନ୍ତି, ଯେଉଁ ସିନେମାରେ ରହନ୍ତି ପୁରା ବୁଡ଼ି ଯାଆନ୍ତି। ତ ଫାଇନାଲି ଅନୁଭବ ମହାନ୍ତିଙ୍କ ସିନେମା ଗୋଟେ ସୁପରଷ୍ଟାର ସିନେମା, ତା ସହିତ ଆପଣ ଅଛନ୍ତି। ତ ଫାଷ୍ଟ ସିନେମାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ସିନେମା ନୁହେଁ ଅନୁଭବ ମହାନ୍ତିଙ୍କ ସହିତ, ଏଇଟା ମୋର ସେକେଣ୍ଡ ସିନେମା। ଫାର୍ଷ୍ଟ ସିନେମା ମୁଁ କରିଥିଲି କର୍ମ। ତ obviously I had a wonderful experience working with him. So ଏଇ ସିନେମାରେ ବି ସେଇଆ ହିଁ ହେଇଛି, ବହୁତ ମଜା କରିଛୁ, ବହୁତ ମେମୋରେବଲ୍ ଅଛି। Obviously we feel really blessed କି ଆମେ ଯାହାଙ୍କୁ ଛୋଟବେଳୁ ଦେଖି ଆସୁଛୁ, ତାଙ୍କ ସହିତ କାମ କରିବାକୁ ମିଳେ, the superstar of Odisha, the ଅନୁଭବ ମହାନ୍ତି। ତ ଅବଭିୟସଲି ବହୁତ ଖୁସି ଲାଗୁଛି। ଆଉ ଛକି ଶୂନ ବିଷୟରେ ମୁଁ ଏଇଆ କହିବି କି ସିନେମାଟା ଦେଖନ୍ତୁ, ଏଥରକ ରଜରେ ଚାରି ଚାରିଟା ସିନେମା ରିଲିଜ୍ ହେଉଛି ଆଣ୍ଡ I think ସବୁତକର କାହାଣୀ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥିବ ବୋଧେ, ମୁଁ ଅନ୍ୟ ସିନେମା ଜାଣିନି। ମୁଁ ଚାହୁଁଛି କି ଏଥରକ ଆମେ ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ, ତାପରେ ରିଭ୍ୟୁଟା ଜଣାନ୍ତୁ। ସୋ that ଆପଣ ତାପରେ ରିଭ୍ୟୁଟା ଜଣାଇଲେ ଆମେମାନେ ବି ଟିକେ ନେକ୍ସଟ ସିନେମା ପାଇଁ ବି ଆମେ ଟିକେ ବହୁତ ପ୍ରିପେୟାର୍ଡ଼ ହେଇକି ରହିପାରିବୁ କି ହଁ, ଏଇ ସିନେମାଟା କରିବା ଦରକାର କି ଏମିତିଆ କରିବା ଦରକାର, because ଲୋକମାନଙ୍କ ଏମିତି ରିଭ୍ୟୁ ଆସୁଛି। ଆଉ ଗୀତ ଗୁଡ଼ାକ ବି ବହୁତ ଭଲ ହେଇଛି। ବାଳୁଙ୍ଗା ଟୋକା ଯେଉଁଟା ଆମେ ଛୋଟବେଳଠୁ ହିଁ ଶୁଣି ଶୁଣିକି ଆସୁଛୁ, ତାର ଗୋଟେ ରିମେକ୍ I can ସେ, ତାକୁ ପୁଣି ଥରେ ବାଳୁଙ୍ଗା ଟୋକାରେ କରାହେଇଛି। So yeah, it's a wonderful experience and I really want ଆପଣମାନେ ଯେତେ ଜଣ ବି ଏଠି ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ଆପଣମାନେ ଏଥର ସିନେମା ଆସନ୍ତୁ, because ଆପଣମାନେ ସବୁବେଳେ ଆମକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତ ବଟ୍ ଏଥରକ ମୁଁ ଚାହୁଁଛି କି ଛକି ଶୂନକୁ ଆପଣମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ।
ମ୍ୟାଡ଼ାମ୍, ଆପଣ ବାଳୁଙ୍ଗା ଟୋକା କଥା କହିଲେ, 2012ରେ ବାଳୁଙ୍ଗା ଟୋକା ରିଲିଜ୍ ହେଇଥିଲା, ଆଜିକି 14 ବର୍ଷ ପୂର୍ବେ। ମ୍ୟାଡ଼ାମ୍, ବହୁତ ଛୋଟ ଥିଲେ, କେତେ ମନେ ଅଛି?
2012ରେ ହେଇଥିଲା, ତ ମୋତେ 12 ବର୍ଷ ହେଇଥିଲା ସେଇ ଟାଇମ୍ରେ। ହଁ।
ସେତେବେଳେ ମନରେ ଗୋଟେ ଆଶା ଥିଲା, ହଁ, ମୁଁ ଏ ହିରୋର ହିରୋଇନ୍ ହେବି?
ସେତେବେଳେ ମୁଁ ଅନେଷ୍ଟଲି କେବେ ଭାବିନଥିଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି। ବଟ୍ I have ମୁଁ ଛୋଟବେଳେ ବହୁତ ସିନେମା ଦେଖିଛି, ଓଡ଼ିଆ ସିନେମା ଦେଖିଛି, କିନ୍ତୁ ସେତେବେଳେ ମୋ ମାଇଣ୍ଡରେ ନଥାଏ କି ମୁଁ ହିରୋଇନ୍ ହେବି କି କ'ଣ, because ମୋତେ ହେବାର ନଥାଏ, because ମୁଁ ବହୁତ ସାଏ ଥିଲି। ତ ମୁଁ କେବେ ଭାବିନି ମୁଁ ୟାଙ୍କର ହିରୋଇନ୍ ହେବି କି କ'ଣ ହେବି, ମୁଁ କେବେ ଭାବିନି। ବଟ୍ ୟେସ୍, ଅବଭିୟସଲି ଆମେ ସେତେବେଳଠୁ ଯେତେବେଳେ ବଡ଼ ହିରୋମାନଙ୍କୁ ଦେଖୁଥାଉ, ଆମେ ବହୁତ ଫ୍ୟାସିନେଟ୍ କରୁ, ଓ ମାଇ ଗଡ଼୍, ଇଏ ଏଡ଼େ ବଡ଼ ହିରୋ, ସେ ସେଡ଼େ ବଡ଼ ହିରୋ। ସୋ ୟା, ଫାଇନାଲି ଏବେ ଚାନ୍ସ, ମେ ବି ମୁଁ ଭାବି ନଥିଲି ବୋଲି ମେ ବି ମୋତେ ବୋଧେ ଚାନ୍ସ ମିଳିଗଲା କାମ କରିବାକୁ।
ମ୍ୟାଡ଼ାମ୍, ଆପଣଙ୍କର ଲାଷ୍ଟ ସିନେମା ଥିଲା ଦ ଫାଷ୍ଟ ଲଭ୍ ଶୈଲେନ୍ଦ୍ରଙ୍କ ସହିତ, ପୁରା ସୁପର ଡୁପର ହେଇଥିଲା। ତାପରେ ଏ ଗୋଟେ ସିନେମା ଲାଗୁଛି, କେତେ ଏକ୍ସପେକ୍ଟେସନ ଲୋକଙ୍କ ଅଧିକ?
Fingers are crossed, fingers are absolutely crossed, କାହିଁକିନା as a artist and cinema ଆମେ ପ୍ରେଡିକ୍ଟ କରି ହିଁ ପାରିନଥାଉ କି କ'ଣ ହିଁ ସିନେମା ହେବ, ଲୋକମାନେ କେତେ ଭଲ ପାଇବା ଦେବେ, କ'ଣ ଦେବେ। ବଟ୍ ଯେହେତୁ ଫିଙ୍ଗର୍ସ କ୍ରସ୍ଡ ଅଛି, ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏଇ ଆଶୀର୍ବାଦ, ମାନେ ଏଇ ପ୍ରାର୍ଥନା ମୁଁ କରିବି କି ରଜରେ ଯେତେବେଳେ ସିନେମା ଆସିଛି, ଅଡ଼ିଏନ୍ସ ମାନେ ଭଲ ପାଇବା ଦେଇଛନ୍ତି, ତ ଏଥରକ ଛକି ଶୂନକୁ ବି ସେତିକି ଭଲ ପାଇବା ଦେବେ।
ଦିବ୍ୟା ମ୍ୟାଡ଼ାମ୍, ଆପଣଙ୍କୁ ଭଲ ପାଉଥିବା କୋଟି କୋଟି ଭାରତୀୟ ଜନତାମାନଙ୍କୁ, ଦର୍ଶକମାନଙ୍କୁ କ'ଣ ଆହ୍ୱାନ ଦେବେ ଏ ଫିଲ୍ମ ଦେଖିବା ପାଇଁ?
ନାଇଁ, ମୁଁ ସେଇଆ ହିଁ କହିବି କି ଆପଣମାନେ ସବୁବେଳେ ମୋର ଯେତେବେଳେ ସିନେମା ରିଲିଜ୍ ହେଇଛି ରଜରେ ଆପଣମାନେ ଆସିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଏଥରକ ବି ରଜରେ ରିଲିଜ୍ ହେଉଛି, ଏଇ 12 ଜୁନରେ ରିଲିଜ୍ ହେଉଛି ଛକି ଶୂନ। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର ମୋତେ ଆଉ ଆମ ସିନେମାକୁ। Thank you.